Welcome back children, ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ ଦେଖିବା ପୋଷଣ ବିଷୟରେ, ଏହାର ଅବଜେକ୍ଟିଭ ଦେଖିବା ଛୁଆମାନେ। ପୂର୍ବରେ ମୁଁ ତୁମକୁ ଏହାର ପୁରା ବିଷୟ ମୁଁ ପଢ଼େଇଥିଲି, ହେଇଗଲା ନା? ଲାଇନ୍ ବାଇ ଲାଇନ୍ ତାର ମୁଁ ତାର ଟେକ୍ସଟ ପଢ଼େଇ ଦେଇଥିଲି। ଏବେ ଆସିଗଲା ତୁମର ଅବଜେକ୍ଟିଭର ସମୟ। ଏବେ ଅବଜେକ୍ଟିଭକୁ ମଧ୍ୟ ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ ଜାଣିଛ 50 ମାର୍କର ଆସେ ଅବଜେକ୍ଟିଭ କ୍ୱେଶ୍ଚନ୍। ଇଏ କ'ଣ ମୁଁ ସବଜେକ୍ଟ ଓରିଏଣ୍ଟେଡ଼ ଅଛି, ଟପିକ୍ ଓରିଏଣ୍ଟେଡ଼ ଅଛି। ପୋଷଣ ବିଷୟରେ, ସରି, ହଁ, ପୋଷଣ ବିଷୟରେ ହିଁ ଟୋଟାଲ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 119ଟା କ୍ୱେଶ୍ଚନ୍ ତୁମ ପାଖରେ ରହିଛି। ଗୋଟେ ଗୋଟେ ଅବଜେକ୍ଟିଭ ଆମେ ଆଲୋଚନା କରିବୁ। ହେଲା ଛୁଆମାନେ, ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍। 104 ନମ୍ବର ହେଲା ଏ। ଏବେ ଦେଖ 105 ନମ୍ବର। 105 ନମ୍ବର କ'ଣ କୁହାହେଇଛି? କେଉଁଟି ପିତ୍ତ କ୍ଷରଣ କରେ? ଏ 2019 ଏ ହେଲା ଆସିଅଛି। କ୍ଷୁଦ୍ରାନ୍ତରେ ତୁମର ପିତ୍ତ କ୍ଷରଣ ହୁଏ କି ନା ବୃହଦନ୍ତର? ଏଟା ଭୁଲ ଅଛି ତୁମ। ନା ଯକୃତ ନା ଅଗ୍ନାଶୟ। ଅଗ୍ନାଶୟରେ ତ ଅଗ୍ନାଶୟ ରସ ଆସିବ, ଡି ଦେଖିବା ହେଲା। ବୃହଦନ୍ତରେ ହେବ ନାହିଁ, ନା କ୍ଷୁଦ୍ରାନ୍ତରେ ହେବ, ସି ହେବ ଯକୃତ। ହେଲା, 105 ନମ୍ବର ହେବ ଯକୃତ। ଇଏ ଏଠାରେ ହିଁ ତୁମର କ୍ଷାର କ'ଣ ପିତ୍ତରସ କ୍ଷାର ଅଟେ, ଏଟା ଉତ୍ପନ୍ନ ହୁଏ। ତାହେଲେ ଡି ବି ତୁମର କ୍ୟାନସେଲ୍ ହେବ। ହେଲା ଛୁଆମାନେ, ନେକ୍ସଟ ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ଅଟେ? ତାହେଲେ ତିନିଟି ଅପସନ୍ ତ ଦିଆହେଇଛି, ଏମାନଙ୍କ ମଧ୍ୟରୁ କିଏ ଅଲଗା ଏହା ଦେଖିବା। କ'ଣ କୁହାହେଇଛି? ନୀଳହରି ଶୈବାଳ। ନୀଳହରି ଶୈବାଳ କୁହାହେଇଛି, ଏଇଟା ଗୋଟେ ଅପସନ୍ ଅଛି। ଗନ୍ଧକ ବ୍ୟାକ୍ଟେରିଆ ଅଛି, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଅଛି, ଆଉ ରାସାୟନିକ ବ୍ୟାକ୍ଟେରିଆ। ଏମାନଙ୍କ ମଧ୍ୟରୁ ଅଲଗା କିଏ? ଏମାନେ ତାଙ୍କର ପୋଷଣ ପ୍ରଣାଳୀ ହିଁ ଅଲଗା ହେବେ। ନୀଳ ଶୈବାଳ ଇଏ ଗୋଟେ ସହଭୋଜୀ ଅଟେ। ଇଏ କ'ଣ ହେବ ଛୁଆମାନେ? ଇଏ ହେବ ସହଭୋଜୀ, ରାଇଟ୍। ଗନ୍ଧକ ବ୍ୟାକ୍ଟେରିଆ ବି ଇଏ ବି ସହଭୋଜୀ ସେମାନେ, ଇଏ ନିଜ ଶରୀର ଖାଦ୍ୟ ଉତ୍ପନ୍ନ କରେ, ଇଏ ବି ସହଭୋଜୀ ହେଲା, ଇଏ ବି ସହଭୋଜୀ। ଆଉ ନାଇଟ୍ରେଟ୍ ବ୍ୟାକ୍ଟେରିଆ ବି ସହଭୋଜୀ ତ, ତାହେଲେ ଇଏ ସହଭୋଜୀ, ଇଏ ସହଭୋଜୀ, ଆଉ ଇଏ ସହଭୋଜୀ। ତାହେଲେ ରାସାୟନିକ ହେଲା ଇଏ ପରଭୋଜୀ, ରାଇଟ୍, ପରଜୀବୀୟ ପୋଷଣ କରେ। ତାହେଲେ ଅଲଗା କିଏ ହେଲା? ତୁମେ ଜାଣିପାରୁଛ, ଡି ହେବ ତୁମର ଅଲଗା, ରାଇଟ୍। ତେଣୁ ଏ ବି କ୍ୟାନସେଲ୍ ହେବ, ଆଉ ସରି ବି ବି କ୍ୟାନସେଲ୍ ହେବ, ଏ ବି ଆଉ ସି ବି କ୍ୟାନସେଲ୍ ହେବ। ହେଇଗଲା ଛୁଆମାନେ। ଏବେ ଦେଖିବା 107 ନମ୍ବର। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ହୋଇ ରହିଛି। କାହାର ମାନେ ଡେସ୍ ପ୍ରକ୍ରିୟା ହେବା ପାଇଁ ଏହା ଚାଲିଛି, ହେଲା ନା? କେଉଁ ପ୍ରକ୍ରିୟା ଦିନ ରାତି ଚାଲୁଛି, ସେଥିପାଇଁ ଆମ ଶରୀରର ବାକି ମାନେ କ'ଣ ଜୀବନ ସବୁ ଇଏ କାମ ହେଉଛି, ଅସଂଖ୍ୟ ପ୍ରକ୍ରିୟା ଚାଲିଛି ଯୋଗୁଁ ଜୀବନରେ ଅବ୍ୟାହତ ଏ ମାନେ ଶରୀରରେ ସମନ୍ୱିତ ହେଉଥିବା ଅସଂଖ୍ୟ ପ୍ରତିକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଛି। ଡ୍ୟାସ୍ ପ୍ରକ୍ରିୟା ଯୋଗୁଁ ଏହା ହେଉଛି। ଶରୀରରେ ସଂଶ୍ଳେଷଣ ତ ହେବନି। ସଂଶ୍ଳେଷଣ କ'ଣ? ଇଏ ତ ଭୌତିକ ବିଜ୍ଞାନ ପଢ଼ିଛୁ ଆମେ, ତାହେଲେ ଇଏ କ୍ୟାନସେଲ୍। ସଂଶ୍ଳେଷଣ କାହାକୁ କୁହାଯାଏ? ଭୌତିକ ବିଜ୍ଞାନ ଆମେ ଦେଖିଛୁ, ଯଦି ଏକରୁ ଅଧିକ ପ୍ରତିକାରକ ଭାଗ ନେଇ କେବଳ ଗୋଟିଏ ଉତ୍ପାଦ ଉତ୍ପନ୍ନ କରନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଜୈବ ରାସାୟନିକ ପ୍ରତିକ୍ରିୟା ତ ନିରନ୍ତର ଚାଲିଥାଏ ମାନେ, ତେଣୁ ୟାକୁ ବି କ୍ୟାନସେଲ୍ କର। ଉଚ୍ଛେଦନ, ହଁ, ଜୈବ ରାସାୟନିକ ପ୍ରତିକ୍ରିୟା ଚାଲିଥାଏ ସବୁବେଳେ ହିଁ, ସଂଶ୍ଳେଷଣ ଚାଲିବ ମାନେ ଉଚ୍ଛେଦନ, ଇଏ ଗୋଟେ ଉଚ୍ଛେଦନ ହେଇଥାନ୍ତା, ଇଏ ଗୋଟେ ଭୌତିକ। ତାହେଲେ ଆନ୍ସର କେତେ ହେବ ଛୁଆମାନେ? ଆନ୍ସର ହେବ ଜୈବ ରାସାୟନିକ ସରକାର, ଜୈବ ରାସାୟନିକ ପ୍ରତିକ୍ରିୟା ଇଏ ହିଁ ହେବ। କାହିଁକି ଏମାନଙ୍କ ମଧ୍ୟରୁ ପ୍ରତିକ୍ରିୟା ହେଲେ ମୋତେ ଲାଗିଲା ହୁଏତ ଶ୍ୱସନ ପ୍ରତିକ୍ରିୟା ଦେଖିବ, ଶ୍ୱସନ ପ୍ରତିକ୍ରିୟା ଅପସନ୍ରେ ନାହିଁ, ତେଣୁ ତୁମର ବି ହେବ ଆନ୍ସର, ବାକି ତ କ୍ୟାନସେଲ୍ ହେଇଗଲା। ଏବେ ଦେଖିବା ଆମେ 108 ନମ୍ବର। କ'ଣ କୁହାଛି? ଶକ୍ତି ମୋଚନ ପ୍ରକ୍ରିୟାର ଏକ ଉଦାହରଣ ଅଟେ ଡ୍ୟାସ୍, ମାନେ ଡ୍ୟାସ୍ ଏକ ଶକ୍ତି ମୋଚନ ପ୍ରକ୍ରିୟାର ଉଦାହରଣ ଅଟେ। ଏବେ ଇଏ କହିଲା ଚୟ, ନା ଜୈବ ରାସାୟନିକ ପ୍ରତିକ୍ରିୟା, ନା ଅପଚୟ, ନା ଭୌତିକ ପ୍ରତିକ୍ରିୟା। ଏବେ ଜାଣିଛ ମାନେ ଚୟାପଚୟ ପ୍ରତିକ୍ରିୟା ମିଶିକି ହିଁ ଆମକୁ ଶକ୍ତି ସଂଗ୍ରହ କ'ଣ ହୁଏ, ମାନେ ଶକ୍ତି ଉତ୍ପାଦନ ହୁଏ, ଶକ୍ତି ମୋଚିତ ହେବ। ଚୟ ଆଉ ଅପଚୟ ଦୁଇଟା ଥାଏ। ଅପଚୟରେ ଅପଚୟ ହେବ, ଇଏ ହେଲା ନା, ଇଏ ଭାଙ୍ଗିବ, ହେଇଗଲା ନା? ଚୟ ହେଲା ପୁରା ଶକ୍ତିରେ ପରିଣତ ହେବ। ତାହେଲେ ୟାର ତ ଏହା ହେଲା 108 ନମ୍ବରଟା ମାନେ କେତେ ହେବା ଦରକାର? ଶକ୍ତି କ'ଣ ହେବ? ଶକ୍ତି ମୋଚନ ହେବ। ଶକ୍ତି ମୋଚନ ପ୍ରକ୍ରିୟାର ଏକ ଉଦାହରଣ ଅଟେ ଚୟ ଆଉ ଅପଚୟ। ଜୈବ ରାସାୟନିକ ପ୍ରତିକ୍ରିୟା ହେବନି ପ୍ରଥମ ଇଏ କର, ଏଥିରେ ଶକ୍ତି ଇଏ ହେବ ନା କି ଭୌତିକ ଇଏ ବି କ୍ୟାନସଲ୍ କର, ବାକି ଇଏ ମଧ୍ୟରେ ସି ହେବ ତୁମର ଆନ୍ସର୍, ଏ କ୍ୟାନସଲ୍ ହେବ। ହେଲା ମାନେ 109 ନମ୍ବର ଦେଖିବା। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବାକୁ କ'ଣ କୁହାଯାଏ? ମାନେ ଏଠି ମୁଁ ଟିକେ ପ୍ରିଣ୍ଟିଂରେ ଆସି ଅସୁବିଧା ଅଛି, ମାନେ ଟାଇପ୍ କରିବା ପାଇଁ। କ'ଣ କୁହାଯାଏ? ହଜମ କ୍ରିୟା କୁହାଯିବ କି, ନା ଅବଶୋଷଣ ପ୍ରତିକ୍ରିୟା କହିବା, ନା ଅପଚୟ କହିବା, ନା ଚୟ କହିବା? ପ୍ରଶ୍ନ କ'ଣ? ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବାକୁ କାହାକୁ କହିବା ଛୁଆମାନେ? ହଜମ କ୍ରିୟା ଏଥିରେ ତ ତୁମର ଆବଶ୍ୟକ ଉପାଦାନ ସୃଷ୍ଟି, ଇଏ ହଜମ କ୍ରିୟା ତ ଖାଲି ହଜମ କାମ ହେବ। ଅବଶୋଷଣ ସେଠି ଶୋଷଣ କରିବ, ଅପଚୟ ହେବ ନାହିଁ, ଇଏ ଚୟ ହେବ ଛୁଆମାନେ। ଚୟ ଅପଚୟ ଦୁଇଟା ଅଛି ନା, ଚୟ ହେବ। ଫଳରସରେ ଅଧିକ ପରିମାଣର ଡେ ଜାତୀୟ ଶ୍ୱେତସାର ଥାଏ। ଗ୍ଲୁକୋଜ ଅପସନ୍ ଅଛି ଏ ଗ୍ଲୁକୋଜ, ଗ୍ଲୁକୋଜ ଅଛି କି, ନା ସୁକ୍ରୋଜ ଅଛି, ନା ଫ୍ରୁକ୍ଟୋଜ ଅଛି, ନା ଗାଲାକ୍ଟୋଜ? ଫଳରସ ନା ଆମେ କ'ଣ କରୁଛୁ ଜାଣିଛୁ ମାନେ? ଫଳରସ ମାନେ କ'ଣ? ସେଟାରେ କ'ଣ ଡାଇରେକ୍ଟ ଗ୍ଲୁକୋଜ ଥାଏ କି? ତାହେଲେ କ'ଣ ହେବ ଆନ୍ସର ଛୁଆମାନେ? ଗ୍ଲୁକୋଜ ଥାଏ ଏ। ତାହେଲେ ଏ ହେବ ଡାଇରେକ୍ଟ ଗ୍ଲୁକୋଜ, ସେଥିପାଇଁ ତମେ ଫଳ ରସ ଡାଇରେକ୍ଟ ଆମେ ଖାଉଛ ମାନେ। ଇଏ ବି ସୁକ୍ରୋଜ ଥାନି, ନା କି ଫ୍ରୁକ୍ଟୋଜ ଥାଏ, ନା କି ଗାଲାକ୍ଟୋଜ ଥାଏ। ସରି, ଏଟା ସି ଭୁଲ ହେବ, ହେଲା ସି ଭୁଲ ହେବ। କୋଷୀୟ ଶ୍ୱସନ ସମୟରେ ଡ୍ୟାସ୍ର ଜାରଣ ହୁଏ, ଡ୍ୟାସ୍ ଲେଖିବାକୁ ଭୁଲି ଯାଇଛ ମାନେ ଡ୍ୟାସ୍ର ଜାରଣ ହୋଇଥାଏ। ଏବେ ଜଳ ଅଣୁର ଜାରଣ ହୁଏ, ନା ପୁଷ୍ଟିସାର ଜାରଣ ହୁଏ, ନା ବିଭିନ୍ନ ଭିଟାମିନ୍, ନା ଗ୍ଲୁକୋଜ? ଗ୍ଲୁକୋଜ ତ ଭାଙ୍ଗେଛ ମାନେ ଜଳ ଅଣୁରୁ କୌଣସି ବି ଜାରଣ ଏଠି ହୁଏ ନାହିଁ। ପୁଷ୍ଟିସାର ଏଟା ହେବ ନାହିଁ। କେଠି ପୁଷ୍ଟିସାର ଆସିଲା କେଉଁଠି? ସେଠି ସେଟା ସାର ଗୋଟେ ନା C6H12O6। ବିଭିନ୍ନ ଭିଟାମିନ୍ ଇଏ ବି ନାହିଁ। ଡି ହେବ ତୁମର ଆନ୍ସର ଛୁଆମାନେ, ଡି ହେବ ଆନ୍ସର, ଗ୍ଲୁକୋଜ ହେଇଗଲା ନା? ଗ୍ଲୁକୋଜ ହେବ ତୁମର ଆନ୍ସର ହେଇଗଲା। ଆଶା କର ତୁମେମାନେ ବୁଝି ପାଇଅଛ ଛୁଆମାନେ, ହେଇଗଲା। ଏବେ ଆସିବା ଛୁଆମାନେ ନେକ୍ସଟ କ୍ୱେଶ୍ଚନ୍। 112 ନମ୍ବର ଦେଖିବା ଆମେ। 112 ନମ୍ବର କ'ଣ ଅଛି ଛୁଆମାନେ ପ୍ରଶ୍ନ ଦେଖିପାରୁଛ ତୁମମାନେ? ଇଏ 112 ନମ୍ବର କୁହାଯାଇଛି 1 ଗ୍ରାମ ଶ୍ଵେତସାରରୁ ପ୍ରାୟ ଡ୍ୟାସ୍ କେଜି ଶକ୍ତି ମିଳେ। ଏ ହେଲା 16 କେଜି, 1600 କେଜି, 2600 କେଜି ଆଉ 160। ହେଇଗଲା ନା? 1600 କେବେ ତୁମକୁ ମିଳିବ ନାହିଁ, ନା କି 2600, ନା କି 160। ଏ ହେବ ତୁମର ଆନ୍ସର। ହେଲା ଛୁଆମାନେ? 112 ନମ୍ବର ତୁମର ଏ ହେବ ଆନ୍ସର। 13 ନମ୍ବର, କୋଷ ଝିଲ୍ଲି ତିଆରିରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ଅପସନ୍ ଏ ହେଇଗଲା ଭିଟାମିନ୍, ବି ହେଲା ଲିପିଡ଼, ଲୌହସାର, ଜଳ, ଗ୍ଲୁକୋଜ। ଜଳ ଆଉ ଗ୍ଲୁକୋଜରେ ଏଠି କାମ ହିଁ ନାହିଁ ଛୁଆମାନେ, ସେଠି ସେମାନେ କରିବେନି କେବେ। ଲୌହସାର କେବଳ ରକ୍ତକୁ ନାଲି କରିବ ଛୁଆମାନେ, ହେଇଗଲା ନା? ଆଉ ଆମର ଆୟନ ରକ୍ଷା କରିବ ଶରୀରରେ। ଭିଟାମିନ୍ ବି ନୁହେଁ, ହେଲା ନା? ହେବ ତୁମର ଲିପିଡ଼। ଇଏ ଲିପିଡ଼ ମାନେ ସ୍ନେହସାର, ଫ୍ୟାଟ୍ ହେଲା। ଇଏ ତୁମର କୋଷ ଝିଲ୍ଲି ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। 114 ନମ୍ବର, ଶରୀର ସ୍ନେହସାର କ'ଣ କୁହାଯାଇଛି ମାନେ ଶରୀରର ସ୍ନେହସାର ରୁହେ ଡେସ୍ ଭାବରେ ସଂକୁଚିତ ହୋଇ ରହିଥାଏ। ସ୍ନେହସାରଟା କି ଆକାରରେ ସଂରକ୍ଷିତ ହୋଇଥାଏ? ତୈଳାଂଶରେ, ଏଟା ଭୁଲ ମାନେ ଏଟା ନା ମାଂସପେଶୀରେ, ନା ଚର୍ବି, ନା ରକ୍ତ କଣିକା ଆକାରରେ। ମାନେ ଡେସ୍ ଆକାରରେ ଇଏ ଚର୍ବି ଆକାର ରହିବ ନା। ହେଇଗଲା ମାନେ 114 ନମ୍ବର, ତୈଳାଂଶ ଆକାର ତ ରହିବ ନାହିଁ କୋଉଠି ତୈଳାଂଶ, ମାଂସପେଶୀ ଆକାର ଇଏ ବି ରହିବ ନାହିଁ, ଚର୍ବି ଆକାର ଯେତିକି ଚର୍ବି ମାନେ ସ୍ନେହସାର, ରାଇଟ୍, ନା କି ରକ୍ତ କଣିକା, ଡି ବି କ୍ୟାନସେଲ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସାହାଯ୍ୟରେ ହୋଇଥାଏ, ମାନେ ଡେସ୍ ସାହାଯ୍ୟରେ ହୋଇଥାଏ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଡେସ୍ ସାହାଯ୍ୟରେ ହୋଇଥାଏ। ଏଇଠି ମୁଁ ଡେସ୍ ଲେଖିବାକୁ ଭୁଲି ଯାଇଛି। ଆଚ୍ଛା, ମାନେ କଲର୍ ଟିକେ ଚେଞ୍ଜ କରିଦେବା। ଏଇ ଜାଗାରେ ଡେସ୍ ଲେଖିବାକୁ ଭୁଲି ଯାଇଛି। ହେଲା ମାନେ ତାହେଲେ କ'ଣ ହେବ? ଅଙ୍ଗାରକାମ୍ଳ ହେବ କି ନା ଗ୍ଲୁକୋଜ୍ ହେବ ନା ଟାଲିନ୍ ହେବ ନା ଏନଜାଇମ୍ ହେବ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୁଏ। ଗ୍ଲୁକୋଜ୍ ସହିତ ସବୁବେଳେ ପ୍ରତିକ୍ରିୟା କ'ଣ କରିବ? ଟାଲିନ୍ ତ ଏଠି ତାର କାମ ନାହିଁ, ଇଏ ତ ଲାଳରେ ଥାଏ। ଏନଜାଇମ୍ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ଡେସ୍ ପ୍ରକ୍ରିୟା ସାହାଯ୍ୟରେ ହୋଇଥାଏ। ରାସାୟନିକ ପ୍ରକ୍ରିୟା ଡେସ୍ ସାହାଯ୍ୟରେ ହୋଇଥାଏ। ଏଇଠି ଡେସ୍ ଅଛି, ଏଇ ଜାଗାରେ ଡେସ୍ ଆସିଥାନ୍ତା, ଡେସ୍ ସାହାଯ୍ୟରେ ହୋଇଥାଏ। 115 ନମ୍ବର, ଅଙ୍ଗାରକାମ୍ଳ ସବୁବେଳେ ଦରକାର ନାହିଁ, ଗ୍ଲୁକୋଜ୍ ବି ଏଠି ସବୁବେଳେ ଦରକାର ନାହିଁ, ଟାଲିନ୍ ତ ଆମ ଲାଳରେ ଅଛି, ଏନଜାଇମ୍ ହେବ। ଏନଜାଇମ୍ ଦ୍ୱାରା ହିଁ ସବୁ ଜୈବ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। କୋଷରେ ଥିବା କୋଷରସ ବା କୋଷ ଜୀବକରେ ପ୍ରାୟ ଡେସ୍ ଭାଗ ଜଳ ରହିଥାଏ। ହେଲା ମାନେ 70-80 ଭାଗ ଡେସ୍ ଥାଏ, 70-90 ଭାଗ କ'ଣ ଥାଏ? ଏରେ WBC ଥାଏ ନା ଜଳ ଥାଏ ନା ବି RBC ଥାଏ? ଏହା ତ ଦିଆଯାଇନି ମାନେ ଏମାନଙ୍କର ପୁଷ୍ଟିସାର ଏଠି ଯାହା କିଛି ଲେଖିଥାନ୍ତି ଆମେ ପୁଷ୍ଟିସାର, ତାହେଲେ ଜଳ ହିଁ ଥାଏ ମାନେ ଏଗା ସବୁ କ୍ୟାନସେଲ୍ ହେବ। ହେଇଗଲା ମାନେ କ'ଣ କୁହାଯାଇଛି ମାନେ ସବୁଜ ଉଦ୍ଭିଦର ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର କ'ଣ? ଗ୍ଲୁକୋଜ୍ ହିଁ ଆଧାର ଅଟେ। ପଲିସେଡ୍ ପାରେନକାଇମା ନା ଗ୍ଲୁକୋଜ୍ ହେବ? ଗ୍ଲୁକୋଜ୍ ହେବ। ତାହେଲେ ଇଏ ଆନ୍ସର୍ ସିଧା ବି ହେବ। ତାହେଲେ ସବୁଜ ପତ୍ର କ୍ୟାନସେଲ୍, ଷ୍ଟମ୍ କ୍ୟାନସେଲ୍, ଆଉ ଇଏ ପଲିସେଡ୍ ପାରେନକାଇମା ପଲିସେଡ୍ ବି କ୍ୟାନସେଲ୍। 118 ନମ୍ବର କ'ଣ କୁହାଯାଇଛି? ଡେସ୍ ସାହାଯ୍ୟରେ ପରିବେଶ ପତ୍ର ଅଙ୍ଗ ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ହୋଇଥାଏ। ହେଲା, ଏଠି ଗୋଟେ ୱାର୍ଡ଼ ଥାନ୍ତା ଡ୍ୟାସ୍ ଏଇ ଜାଗାରେ। ହେଲା ଛୁଆମାନେ, ତାହେଲେ କିଏ ହେଇଥାଏ? ସ୍ତମ୍ଭ ହେବ ନା ପଲିସେଡ୍ ହେବ ନା ଥାଇଲାକଏଡ୍ ହେବ? ଗ୍ରାନା ଏଗା ତ କିଛି କାମ ନାହିଁ। ଗ୍ରାନା ତ ତୁମର ଛୁଆମାନେ ଥାଇଲାକଏଡ୍ ଗୁଡ଼ାକ ଥାକ ଥାକ ହେଲେ ଗ୍ରାନା କୁହାଯିବା। ଥାଇଲାକଏଡ୍ ଇଏ ତ ହେବନି। ପଲିସେଡ୍ ପାରେନକାଇମା ଇଏ ବି ସ୍ତମ୍ଭ ମାଧ୍ୟମରେ, ସ୍ତମ୍ଭ ହେବ ଉତ୍ତର। ସ୍ତମ୍ଭ ମାଧ୍ୟମରେ ହିଁ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳର ଯିବା ଆସିବା ମାନେ ଗମନାଗମନ ହୋଇଥାଏ। 119 ନମ୍ବର, ପତ୍ର ଭିତରେ ଥିବା ଦୁଇ ପ୍ରକାର ଡାସ୍ ଭିତରେ କ୍ଲୋରୋପ୍ଲାଷ୍ଟ ରହିଥାଏ। ଦୁଇ ପ୍ରକାର ଟିସୁ, ସେ ଟିସୁର ନାଁ କ'ଣ? ଇଏ ହେଲା କାଲ୍ସ ଟିସୁ ନା ଗ୍ରାନା କୁହାଯାଏ ନା ପାରେନକାଇମା? ପାରେନକାଇମା ଟିସୁ ସେମାନେ ଇଏ ହେବ ବି ହେବ ଆନ୍ସର, ଡି କ୍ୟାନସେଲ୍ ହେବ ଆଉ ସି କ୍ୟାନସେଲ୍ ହେବ, ଏ ବି କ୍ୟାନସେଲ୍ ହେବ। 120 ନମ୍ବର କ'ଣ କୁହାଯାଇଛି? ଆଲୋକ ଶୋଷଣ ପ୍ରକ୍ରିୟାରେ କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତି ବ୍ୟବହାର କରି ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ। ଏବେ ଅମ୍ଳଜାନ ସଂଶ୍ଳେଷିତ ହୋଇଥାଏ କି ନା ଅଙ୍ଗାରକାମ୍ଳ ନା ଖଣିଜ ଲବଣ ନା ଗ୍ଲୁକୋଜ, କ'ଣ ସଂଶ୍ଳେଷିତ ହୋଇଥାଏ? ଏବେ ଅମ୍ଳଜାନ କେଠି କେଉଁଠି ସଂଶ୍ଳେଷିତ ହେବ? ଏଠି କ୍ୟାନସେଲ୍, ରାଇଟ୍? ମାନେ ଅଙ୍ଗାରକାମ୍ଳ ଏଠି ତ ଇଏ ଜାରିତ ହୁଏ, ହେଲା ନା? ଖଣିଜ ଲବଣ ବି ନାହିଁ ମାନେ ଡି ହେବ ଗ୍ଲୁକୋଜ। ଗ୍ଲୁକୋଜ ହିଁ ସଂଶ୍ଳେଷିତ ହେବ ନା ଆଉ କିଏ ସଂଶ୍ଳେଷିତ ହେବ? କ୍ୟାନସେଲ୍। ଲୌହ ଏକ ଡେ ଜାତୀୟ ଖାଦ୍ୟ, ମାନେ ଲୌହ ଏକ ଡେସ୍ ଜାତୀୟ ଖାଦ୍ୟ, ଏଠି ଡାସ୍ ଥିଲା, ହେଲା ନା? ଯେ ଜାତୀୟ ପୋଷକ ଅଟେ। ଇଏ ହେଲା ପୁଷ୍ଟିସାର କି ନା ଧାତୁ ସାର କି ନା ଧାତୁ ସାର ନା ସ୍ନେହ ସାର? ଲୌହ ଏକ ଜାତୀୟ। ଇଏ କିଏ ହବ ଆନ୍ସର ମାନେ? ଲୌହଟା ତ ଧାତୁ ସାର ହବ ନା, ଏ ଧାତୁଟା ନା, ଇଏ ଗୋଟେ ଧାତୁ ନା, ତାହେଲେ ଇଏ ଧାତୁ ସାର ହିଁ ହେବ ନା। ହେଲା ମାନେ ତାହେଲେ ଏ କ୍ୟାନସେଲ, ଧାତୁ ସାର ହେବ, ଶ୍ୱେତ ସାର ପୁଷ୍ଟିସାର କିଛି ହେବ ନାହିଁ, କାହିଁକି ଧାତୁଟା, ତେଣୁ ଧାତୁ ହେବ। ଡ୍ୟାସ୍ ପ୍ରକ୍ରିୟା ଚକ୍ରାକାରରେ ଘଟୁଥିବା ଯୋଗୁଁ ଏହାକୁ କେଲଭିନ୍ ଚକ୍ର କୁହାଯାଏ। ଡ୍ୟାସ୍ ପ୍ରକ୍ରିୟାଟା ଏଠି ଡ୍ୟାସ୍ ଆମେ ଲେଖିଥାନ୍ତେ, ଆଲୋକ ଶୋଷଣ ନା ଜଳୀୟ ବାଷ୍ପ ବିନିମୟ ନା ଆଲୋକ ଶୋଷଣ ଅନ୍ଧକାର ନା ଉତ୍ସେଦନ। ଉତ୍ସେଦନ କେବେ ବି ନାହିଁ, ଜଳୀୟ ବାଷ୍ପ ବିନିମୟ ଏଟା ବି ନାହିଁ, ଆଲୋକ ଶୋଷଣର ଆଲୋକ ନା ଆଲୋକ ଶୋଷଣର ଅନ୍ଧକାର ପ୍ରତିକ୍ରିୟା ହେଇଗଲା ନା। ତାହେଲେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟାର ଇଏ ହେବ, ଏ ହେବ ତୁମର ଆନ୍ସର। ହେଲା ମାନେ 122 ନମ୍ବର ଚାଲିଗଲା, ଆସିଗଲା 123 ନମ୍ବର। 123 ନମ୍ବର କ'ଣ କୁହାଯାଇଛି ମାନେ ଇଏ ଦେଖିପାରୁଛ, ଆଲୋକ ଶୋଷଣରେ କୁହାଯାଇଛି ଆଲୋକ ଶୋଷଣର ଅନ୍ଧକାର ପ୍ରତିକ୍ରିୟା ଡ୍ୟାସ୍ ପର୍ଯ୍ୟନ୍ତ ଚାଲେ, 5 1 2 3 ପର୍ଯ୍ୟାୟ ଚାଲେ। କେତେ ପର୍ଯ୍ୟାୟ ଚାଲେ ତୁମେ ଇଏ ହେଲା ମାନେ 2 ପର୍ଯ୍ୟାୟ ଚାଲେ, ତାହେଲେ 2 ମାନେ କେଉଁଠି ଅଛି ଇଏ ହେବ, ତାହେଲେ ଇଏ କ୍ୟାନସେଲ୍ ଆଉ ଇଏ କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍ ହେଲା। ମଣିଷ ଶରୀରର ଅବସ୍ଥାରେ ଶିଶୁ ଅବସ୍ଥାରେ ଡ୍ୟାସ୍ ଦାନ୍ତ ଥାଏ। ଏ ହେଲା ନରମ କ୍ଷୀର ଆଉ ସୂକ୍ଷ୍ମ ମାଡ଼ି, ବି ହେବ। ହେଲା କ୍ଷୀର ଦାନ୍ତ କୁହନ୍ତି ନା। ନାସାପଥ ମୁଖ ଗହ୍ୱର ମିଶି ଡ୍ୟାସ୍ ଗ୍ରସନୀ ତିଆରି କରନ୍ତି ନା, ଗ୍ରସନୀ କେଉଁଠି ଅଛି ଇଏ ସି ହେବ। ତାହେଲେ ଗଲେଟ ତ ହେବ ନାହିଁ, ଖାଦ୍ୟନଳୀ ଦ୍ୱାର ଏ ଲସିକାଲ ବି ହେବନି ଆଉ ଗ୍ଲଟିସ୍ ବି ହେବନି। ଖାଦ୍ୟନଳୀ ଶ୍ୱାସନଳୀର ଦ୍ୱାର ଗୁଡ଼ା ଏମାନେ ନା। ମଲାଙ୍ଗ ଆଉ ନିର୍ମଳୀ ଡ୍ୟାସ୍ ପ୍ରକାର ପରଜୀବୀ ଅଟନ୍ତି। ଏମାନେ ତ ପରଜୀବୀ ଅଟେ, ମୃତ ପରଜୀବୀ କେବେ ହେବନି, କାହିଁକି ମୃତ ଶରୀରରେ ଏମାନେ କେବେ ଖାଇବେ ନାହିଁ। ସହଜୀବୀ ତ କେବେ କରନି, ଇଶ୍ଚେରିଚିଆ କୋଲାଇ ଏମାନେ କରନ୍ତି ଚେରିଚିଆ, ସହଜୀବୀ ଏମାନେ ତ କେବେ ବି ନୁହନ୍ତି। ତାହେଲେ ବି ହେବ ପରଜୀବୀ। ହେଲା ସେମାନେ। କାର୍ବନ ଉଦ୍ଜାନ ଗଠିତ ଡ୍ୟାସ୍କୁ ନେଇ ଗ୍ଲୁକୋଜ ଗଠିତ ହେଲା ନା। ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ। କାର୍ବନ ଉଦ୍ଜାନ ଆଉ ଅମ୍ଳଜାନକୁ ନେଇକି ଗ୍ଲୁକୋଜଟା ଗଠିତ ନା। କାର୍ବନ ତ ଆସିଗଲା, ଉଦ୍ଜାନ ବି ଆସିଗଲା, ଅମ୍ଳଜାନ ବାକି ହେଲା ଇଏ ଏଠି ସି ହେବ ଆନ୍ସର। ତାହେଲେ ଡି କ୍ୟାନସେଲ, ବି କ୍ୟାନସେଲ ଆଉ ଏ ବି କ୍ୟାନସେଲ। ଆଲୋକ ଶୋଷଣର ପ୍ରକ୍ରିୟା ପାଇଁ ଡ୍ୟାସ୍ ଡ୍ୟାସ୍ ଆବଶ୍ୟକ ପଡ଼ିଥାଏ। ତୁମେ ଦେଖିପାରୁଛ ଛୁଆମାନେ, ATP ଆଉ NADPH chloroplast ଏଗୁଡ଼ା ଅଛି, ATP ଆଉ ଇଏ ଅଛି NADPH, ଅଙ୍ଗାରକାମ୍ଳ, କ୍ଲୋରୋପ୍ଲାଷ୍ଟ ନା କ୍ଲୋରୋଫିଲ୍, ଜଳ, ଆଲୋକ। କ୍ଲୋରୋଫିଲ୍, ଜଳ, ଆଲୋକ ଇଏ ତ ଆବଶ୍ୟକ ହିଁ ପଡ଼ିବ ଛୁଆମାନେ। 128 ନମ୍ବର ହେଲା ଛୁଆମାନେ। ତାହେଲେ ଇଏ ହିଁ ଦରକାର ହେବ, ଏମାନଙ୍କ ପୁରା ହେବେ ନାହିଁ ଏମାନେ, ଇଏ ତ ଦରକାର ହେବ ନାହିଁ। 129 ନମ୍ବର ଦେଖିବା। ଆଲୋକ ଶୋଷଣରେ ପ୍ରତିକ୍ରିୟା ଡ୍ୟାସ୍ ଡ୍ୟାସ୍ ବିଘଟିତ ହୋଇଥାଏ, ଗ୍ଲୁକୋଜ ବିଘଟିତ ହୋଇଥାଏ। ଖଣିଜ ଲବଣ କ୍ୟାନସେଲ, ଜଳବାଣୁ କ୍ୟାନସେଲ, ଗ୍ଲୁକୋଜ ଆସିଲାଣି ଜଣ, କ୍ଲୋରୋଫିଲ୍ ତ ବିଘଟିତ ହେବ ନାହିଁ ଆଲୋକ କ'ଣ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକ ବିଘଟିତ କେବେ ବି ହେବ ନାହିଁ। ଖଣିଜ ଲବଣ, ଜଳ ଅଣୁ, ଜଳ ଅଣୁକୁ ବିଘଟିତ କରିବା କ୍ଲୋରୋଫିଲ୍। ତାହେଲେ ଜଳ ଅଣୁକୁ ହିଁ ବିଘଟିତ କର, ଆଉ ନହେଲେ ଉପାୟ ନାହିଁ ଛୁଆମାନେ। କ୍ୟାନସେଲ, ମୋତେ ଲାଗିଲା ଗ୍ଲୁକୋଜ ଆସିଗଲା, ଗ୍ଲୁକୋଜ ଏଠାରେ ନାହିଁ, ଇଏ ହିଁ ହେବ କ୍ଲୋରୋଫିଲ୍ ନା ଏମାନେ ବିଘଟିତ ହେବେ। ହେଲା ନା। ଆଲୋକ ପ୍ରକ୍ରିୟାରେ ଆଲୋକ ଶୋଷଣ ଡ୍ୟାସ୍ ଶକ୍ତି ଗଠନ କରେ, ATP ଆଉ NADPH। ଇଏ ଏଟା ATP ହେଇଥାନ୍ତା, ମାନେ ATP ଆଉ ଏଟା ଇଏ 3 ଓ ହେଲା ମାନେ ଏଟା ଓ ହେଇଗଲା ନା। ତାହେଲେ ଡି ହେବ ତୁମ ଆନ୍ସର, ATP ଆଉ NADPH ଗଠନ କରେ। 131 ନମ୍ବର, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଆବଶ୍ୟକ ହୋଇନଥାଏ ପରୀକ୍ଷାରେ ପଡ଼େ। ଅପସନ୍ ଗୁଡ଼ାକ କ'ଣ ଅଛି? ଆଲୋକ ନା ଅଙ୍ଗାରକାମ୍ଳ ନା କ୍ଲୋରୋଫିଲ୍ ନା ଜଳ ଅଣୁ।
କିଏ ଆବଶ୍ୟକତା ହେଇନଥାଏ? ଆଲୋକ ଶୋଷଣ ମାନେ ଆଲୋକର ତ ଦରକାର ହେବ ଛୁଆମାନେ, ତାହେଲେ ଇୟାକୁ ତ କ୍ୟାନସେଲ୍। ଅଙ୍ଗାରକାମ୍ଳ ବି ଦରକାର ହେବ, ଇଏକୁ କ୍ୟାନସେଲ୍। କ୍ଲୋରୋଫିଲ୍ ବି ଦରକାର ହେବ, ଜଳ ଅଣୁ ବି ଦରକାର ହେବ। ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ, କ୍ଲୋରୋଫିଲ୍, ଜଳ ଅଣୁ, ଆଲୋକ ପ୍ରକ୍ରିୟା, ଆଲୋକ ତ ଦରକାର ହିଁ ହେବ, ଜଳ ଅଣୁ। 131 ନମ୍ବର, କାର୍ବନ ଡାଇଅକ୍ସାଇଡ୍ ତ ପୂର୍ବରେ ନେଇଥାଏ ଆଲୋକ ପ୍ରକ୍ରିୟାରେ। କାର୍ବନ ଡାଇଅକ୍ସାଇଡ୍ ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍ ଦରକାର ହେବ, ଜଳ ଅଣୁ ଦରକାର ହେବ, ଆଲୋକ ବି ଦରକାର ହେବ। ଇଏ ବି କରୁଛ ମାନେ ବିର ଦରକାର ନାହିଁ, ବି ଆନ୍ସର୍ କର। ତାହେଲେ ଏ କ୍ୟାନସେଲ୍ କର, ଆଉ ଇଏ ବି କ୍ୟାନସେଲ୍ କର। ନିର୍ମୂଳି ଡ୍ୟାସ୍ ପ୍ରକାର, ନିର୍ମୂଳି ମାନେ ପରଜୀବୀ ହେବ। ମୃତ ପଚା ସଢ଼ା ମାଂସ ତ ଖାଇବ ନାହିଁ ଇଏ। ସହଜୀବୀ ଓ ପୋଷଣ କରିବ ନାହିଁ ଇଏ। ସହଜୀବୀ ଇଏ ନୁହେଁ, ତାହେଲେ ପରଜୀବୀ ହେବ। ହେଲା ମାନେ 149 ନମ୍ବର, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ କ'ଣ ଦରକାର? ତୁମେ ଦୁଇଟା ତୁମର ଥାଏ, ଖାଦ୍ୟ ନଳୀ ଆଉ ଶ୍ୱାସନଳୀ ଗୋଟେ ଜାଗାରେ ବି ଥାନ୍ତି। ଗ୍ଲୋଟିସ୍ ଆଉ ଗଲେଟ୍ ଏମାନଙ୍କ ଦୁଇଟି ଦୁଆର ରହିଛି, ଏମାନେ ପରସ୍ପରକୁ ବନ୍ଦ, ଶ୍ୱାସନଳୀ ସ୍ପେଶାଲି ହେଲା ନା, ତାକୁ ବନ୍ଦ ଖୋଲିବା ଲଗେଇବା ପାଇଁ ଅଧିଜିହ୍ୱା ଥାଏ କି ନା ଗଲେଟ୍ ଥାଏ କି ନା ଗ୍ଲୋଟିସ୍ ଥାଏ? ମଧ୍ୟଚ୍ଛଦା କେବେ ବି ନାହିଁ। ଗଲେଟ୍ ବି ହେବ ନାହିଁ। ଖାଦ୍ୟ ନଳୀ ଶ୍ୱାସନଳୀ କଥା ଆମଙ୍କର ଦ୍ୱାର ଗୁଡ଼ା ଆସିଲେ ଅଧିଜିହ୍ୱା ହିଁ ତୁମେ ଏହା କରେ। ତାହେଲେ ଏ ହେବ ତୁମର ଆନ୍ସର୍। 133 ନମ୍ବର ସରିଗଲା। ଆଶା କରେ ଛୁଆମାନେ ବୁଝି ପାଇଅଛ। ଯଦି ଭିଡ଼ିଓ ଭଲ ଲାଗିଲା ଛୁଆମାନେ ଲାଇକ୍ କରିଦେବ, ସେୟାର କରିଦେବ। ଆଜି ଏତିକି, ନେକ୍ସଟ ଭିଡ଼ିଓ ଆମେ ପରେ ଦେଖିବା। ଆଜି ପାଇଁ ଏତିକି, ବାଏ।